ଜୟ ଜଗନ୍ନାଥ। ଏଥର ଚନ୍ଦ୍ରଗ୍ରହଣ କେବଳ ଗୋଟିଏ ଆକାଶୀୟ ଘଟଣା ନୁହେଁ। ଶାସ୍ତ୍ର କହେ, ଏଇ ସମୟ ଆପଣଙ୍କୁ ଆଧ୍ୟାତ୍ମିକ ଭାବେ ଉପରକୁ ଉଠାଇପାରେ କିମ୍ବା ଆପଣଙ୍କୁ ଭିତରୁ ଦୁର୍ବଳ କରାଇ ଦେଇପାରେ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଆମେ ଗ୍ରହଣ ପାଇଁ ପ୍ରସ୍ତୁତ କି? ଆଜି ମୁଁ କୌଣସି ଅନ୍ଧବିଶ୍ୱାସ କହିବି ନାହିଁ, ମୁଁ କହିବି ଶାସ୍ତ୍ରର ସିଦ୍ଧାନ୍ତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜାଣନ୍ତୁ। ଆମ ପରମ୍ପରାରେ ଚନ୍ଦ୍ରଗ୍ରହଣକୁ ହାଲୁକା ଭାବେ ନିଆଯାଏ ନାହିଁ। ଏହି ସମୟରେ ମନ ବହୁତ ପ୍ରଭାବିତ ହୁଏ, ପରିବେଶରେ ସୂକ୍ଷ୍ମ ଅଶାନ୍ତି ଦେଖାଯାଇଥାଏ, ଶରୀର ଓ ଚିତ୍ତ ଦୁହେଁ ସେନ୍ସିଟିଭ ହୋଇଯାଆନ୍ତି। ସେଥିପାଇଁ ପୁରୁଣା ଲୋକମାନେ ଏହି ସମୟରେ ଭୋଜନ ବନ୍ଦ କରିଦିଅନ୍ତି, ଶୋଇବାକୁ ଏଡ଼ାନ୍ତି, ମନ୍ତ୍ର ଜପ କରିଥାନ୍ତି। କାହିଁକି? କାରଣ ଗ୍ରହଣ କାଳରେ କରାଯାଉଥିବା ଭକ୍ତିକର୍ମ ଅତ୍ୟଧିକ ଫଳ ଦେଇଥାଏ। ଏହି ସମୟରେ ଆପଣ ଚାହିଁଲେ ନିଜକୁ ପବିତ୍ର କରିପାରିବେ, ନାହିଁଲେ ନେଗେଟିଭ ପ୍ରଭାବ ଗ୍ରହଣ କରିପାରିବେ। ଏହାର ସବୁଠାରୁ ଅଦ୍ଭୁତ ଉଦାହରଣ ଆମେ ପାଉଛୁ ଚୈତନ୍ୟ ଭାଗବତ ଶାସ୍ତ୍ରରେ। ଫାଲ୍ଗୁନ ପୂର୍ଣ୍ଣିମାର ରାତି ଥିଲା, ଚନ୍ଦ୍ରଗ୍ରହଣ ଲାଗିଥିଲା, ସମଗ୍ର ନବଦ୍ୱୀପ ହରିବୋଲ କହୁଥିଲା, ହରେ କୃଷ୍ଣ ନାମ ଜପୁଥିଲେ, ଗୋବିନ୍ଦ ମାଧବ କହୁଥିଲେ, ଲୋକମାନେ ଗଙ୍ଗା ନଦୀରେ ସ୍ନାନ କରୁଥିଲେ, ସବୁଠାରେ ହରିନାମ ସଂକୀର୍ତ୍ତନ ଗୁଞ୍ଜୁଥିଲା। ଏବଂ ସେଇ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଇଛନ୍ତି ଏଇ ଧରାପୃଷ୍ଠକୁ। ଭଲ ଭାବେ ଶୁଣନ୍ତୁ, ଭଗବାନ ଜନ୍ମ ନେବା ପାଇଁ ଏ ଗ୍ରହଣ ସମୟକୁ କାହିଁକି ବାଛିଲେ? କାରଣ ସେ ଦେଖାଇବାକୁ ଚାହୁଁଥିଲେ, କଳି ଯୁଗରେ ରକ୍ଷାର ଏକମାତ୍ର ଉପାୟ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ହରେର ନାମ, ହରେର ନାମ, ହରେର ନାମୈବ କେବଲମ, କଲୌ ନାସ୍ତେବ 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 ଗତିରନ୍ୟଥା। ଏଇ ଯୁଗରେ ହରିନାମ ହିଁ ଗୋଟିଏ ମାତ୍ର ରାସ୍ତା। ଗଭୀର ଧ୍ୟାନ ସମ୍ଭବ ନୁହେଁ, ବଡ଼ ବଡ଼ ଯଜ୍ଞ ସମ୍ଭବ ନୁହେଁ, ବିସ୍ତୃତ ପୂଜା ସମ୍ଭବ ନୁହେଁ। ସେଥିପାଇଁ ଭଗବାନ ନିଜ ନାମକୁ ହିଁ ଗୋଟିଏ ଉପାୟ କରିକି ଦେଇଛନ୍ତି। ଗ୍ରହଣ ସମୟରେ ତାନ୍ତ୍ରିକ ଉପାୟ ନୁହେଁ, ଭୟର ପ୍ରଚାର ନୁହେଁ, ଅନ୍ଧବିଶ୍ୱାସ ନୁହେଁ, କେବଳ ଶୁଦ୍ଧ ନାମ ଗ୍ରହଣ କରନ୍ତୁ ଗ୍ରହଣ ସମୟରେ। ମୁଁ ଭୟ ଦେଉନି, କିନ୍ତୁ ସତ୍ୟ କଥା କହୁଛି। ଗ୍ରହଣ ସମୟରେ ମନ ସବୁଠାରୁ ଅଧିକ ସେନ୍ସିଟିଭ ହୋଇଥାଏ। ଯଦି ଏଇ ସମୟରେ ସୋସିଆଲ ମିଡ଼ିଆ ସ୍କ୍ରଲ୍ କରି ଚାଲିବେ, ମନୋରଞ୍ଜନ ଟିଭି ଦେଖିବେ ବା ଶୋଇବେ, ତେବେ ମନ ସହଜରେ ନକାରାତ୍ମକ ଶକ୍ତି ଧରିନେବ। କିନ୍ତୁ ଯଦି ଏଇ ସମୟରେ ହରିନାମ ଜପ କରିବେ, ଭଗବାନଙ୍କୁ ସ୍ମରଣ କରିବେ, ତେବେ ମନ ସହଜରେ ସକାରାତ୍ମକ ଶକ୍ତି ଧରିନେବ ଏବଂ ସେଇ ଗ୍ରହଣ ଆପଣଙ୍କ ପାଇଁ ଗୋଟିଏ ଆଧ୍ୟାତ୍ମିକ ଏନର୍ଜି ବୁଷ୍ଟର ଭଳିଆ କାମ କରିବ। ଚିନ୍ତା କରନ୍ତୁ, 500 ବର୍ଷ ପୂର୍ବେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଲୋକମାନେ ନ ଜାଣି ନାମ ନେଉଥିଲେ। ଆଜି ଆମେ ସବୁ ଜାଣି ଯଦି ନାମ ନେବୁନି, ତେବେ ଆମଠାରୁ ବଡ଼ ଦୁର୍ଭାଗ୍ୟ ବ୍ୟକ୍ତି ଏ ସଂସାରରେ କିଏ ହେଇପାରିବ? ଯଦି ଆପଣ ନିଜ ପରିବାରର ଶାନ୍ତି ଚାହୁଁଛନ୍ତି, ଯଦି ନିଜ ମନକୁ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ଏଥର ଗ୍ରହଣକୁ ବ୍ୟର୍ଥ କରନ୍ତୁ ନାହିଁ। ଏଥର ଚନ୍ଦ୍ରଗ୍ରହଣ ଆସୁଛି ମାର୍ଚ୍ଚ 3 ତାରିଖ। ମୁଁ ଆପଣଙ୍କୁ ଗ୍ରହଣର ସମୟ ସବୁ କହୁଛି। ଚନ୍ଦ୍ରଗ୍ରହଣଟି ପ୍ରାରମ୍ଭ ହେଉଛି 3:20, 3:20 ପିଏମ୍ରୁ ପ୍ରାରମ୍ଭ ହେଇଯାଉଛି ଆଉ ସରିବ 6:47 PM। ଏଇଟା ହେଉଛି ଚନ୍ଦ୍ରଗ୍ରହଣର ସମୟ ସୀମା। ଆଉ ଖାସ କରିକି ଓଡ଼ିଶାରେ ଚନ୍ଦ୍ର ଉଦୟ ହେଉଛନ୍ତି, ଦେଖନ୍ତୁ, ସେଇ 5:30, 6ଟା ଟାଇମ୍ ହିସାବରେ ଉଦୟ ହେବେ। ତ ଯେଉଁ ସମୟରେ ଉଦୟ ହେଉଛନ୍ତି, ତାପରେ ଯେଉଁ ଗ୍ରହଣ ସମୟ, ସେ ସମୟରେ ତ କେବେ ବି ଆମକୁ ବାହାରକୁ ଆସିବା ଉଚିତ ନୁହେଁ। ଏଇ ଗ୍ରହଣ ସମୟରେ ଆମକୁ କ'ଣ କରିବା ଉଚିତ, ମୁଁ କହୁଛି ବର୍ତ୍ତମାନ। ଦେଖନ୍ତୁ, ଆମେ ଖାସ କରିକି 3ଟାରୁ 7ଟା ଏ ଯେଉଁ ଗ୍ରହଣ ସମୟ ଅଛି, ଏ ସମୟରେ ଯେମିତି କହିଲି, ନାମ ସଂକୀର୍ତ୍ତନ ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କ ପାଇଁ ଆମେ ଗୋଟେ ସେସନ୍ କରିଛେ। ପୂର୍ବ ଗ୍ରହଣ ସମୟରେ ମଧ୍ୟ ଆମେ କରିଥିଲେ, ହଜାର ହଜାର ଲୋକ ଜଏନ୍ ହେଇଥିଲେ। ତ ଆପଣମାନଙ୍କର ପାଇଁ ଏଇ ଗ୍ରହଣ ସମୟରେ ମଧ୍ୟ ଆମେ ଗୋଟେ ହରିନାମ ସଂକୀର୍ତ୍ତନର ଅନଲାଇନ୍ ପ୍ଲାଟଫର୍ମ ଆପଣମାନଙ୍କ ପାଇଁ ଆମେ ଲଞ୍ଚ କରୁଛେ। 3 ତାରିଖ 3ଟାରୁ 7ଟା ଗ୍ରହଣ ପାଇଁ ଆମେ ଜୁମ୍ ଆଉ ୟୁଟ୍ୟୁବ ମାଧ୍ୟମରେ ହରେ କୃଷ୍ଣ ମହାମନ୍ତ୍ରର ଜପ ସେସନ୍ କରିବା। ମୁଁ ନିଜେ ରହିବି, ଗ୍ରହଣ ପାଇଁ ଆପଣଙ୍କୁ ମାର୍ଗଦର୍ଶନ କରିବି ଆଉ ଚୈତନ୍ୟ ମହାପ୍ରଭୁଙ୍କ ଗ୍ରହଣର ଲୀଳା ବି କହିବି, ଜନ୍ମ ହେଇଥିଲେ କେମିତି, କ'ଣ ହେଇଥିଲେ ସବୁ, ତା ସହିତ ହରିନାମ ଜପ କରିବା। ତ ଯେଉଁମାନେ ଜୁମ୍ ମାଧ୍ୟମରେ ଲାଇଭ୍ ସେସନରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓର କମେଣ୍ଟରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କଟା ପିନ୍ କରାଯାଇଛି, ତାକୁ କ୍ଲିକ୍ କରନ୍ତୁ, ଜଏନ୍ କରନ୍ତୁ। ସେଠାରେ ଆପଣଙ୍କୁ ଜୁମ୍ ପାସୱାର୍ଡ଼ ସବୁକିଛି ମିଳିବ, ଯାହାଦ୍ୱାରା ଆପଣ ଯୋଗ କରିପାରିବେ। ଆସନ୍ତୁ, ଏଇ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ସେୟାର କରନ୍ତୁ, କାରଣ କଳି ଯୁଗର ସୁରକ୍ଷା କବଚ ହେଉଛି ହରିନାମ ସଂକୀର୍ତ୍ତନ। ପ୍ରତ୍ୟେକ ହିନ୍ଦୁ ଘରେ ଏ ଭିଡ଼ିଓ ଯିବା ଦରକାର। କମେଣ୍ଟରେ ଲେଖନ୍ତୁ କେଉଁମାନେ ମୋ ସହିତ ଆପଣ ଯୋଗଦାନ କରିବେ, ହରେକୃଷ୍ଣ ଲେଖି ଜଣାନ୍ତୁ ଏବଂ ଗ୍ରହଣ ସମୟରେ ନିଶ୍ଚୟ ମନ୍ତ୍ର ଜପରେ ଯୋଗ ଦିଅନ୍ତୁ। ଏହା ମୋର ମତ ନୁହେଁ, ଏହା ଶାସ୍ତ୍ରର ସିଦ୍ଧାନ୍ତ। ଜୟ ଜଗନ୍ନାଥ।